କେମିତି ଅଛ?
ଭଲ ଅଛୁ।
ଖାଇକି ଆସିଛ ସବୁ?
ଆଜ୍ଞା ଦିଦି।
ସୁସ୍ଥ ଅଛ ସବୁ?
ଆଜ୍ଞା ଦିଦି।
ହଉ, ଆଜି ଆମେ ଛଅଟା ଋତୁର ନାମ ଜାଣିବା। କଣ ଜାଣିବା?
ଛଅଟା ଋତୁର ନାମ।
ପ୍ରଥମ ଋତୁର ନାମ କଣ କହିଲ ପିଲାମାନେ, ଜାଣିଛ କି? ଗ୍ରୀଷ୍ମ ଋତୁ। କି ଋତୁ? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କଣ ହୁଏ? ଖରା ହୁଏ। ଗ୍ରୀଷ୍ମ ଋତୁ ପରେ କି ଋତୁ ଆସେ? ବର୍ଷା ଋତୁ। କି ଋତୁ? ବର୍ଷା ଋତୁ। ବର୍ଷା ଋତୁରେ କଣ? ବର୍ଷା ହୁଏ। ବର୍ଷା ପରେ କଣ ଆସେ ଆମର? ଶରତ ଋତୁ। ଶରତ ଋତୁରେ ବର୍ଷା ଖରା ଉଭୟ ମିଶିକି ରୁହେ। ତାପରେ ଆସେ ହେମନ୍ତ ଋତୁ। ହେମନ୍ତ ଋତୁରେ ବି ସେ ବର୍ଷା ଖରା ଉଭୟ ମିଶିକି ରୁହେ। ତାପରେ ଶୀତ ଋତୁ। କି ଋତୁ? ଶୀତ ଋତୁ। ତ ଶୀତ ଋତୁରେ କଣ ଆମକୁ ଶୀତ ଲାଗେ, ନାଇଁ କି? ଆଉ ବସନ୍ତ ଋତୁରେ କୋଇଲି କୁ କୁ କୁଏ, ସବୁ ଗଛ ପତ୍ରରେ ନୂଆ ନୂଆ କଣ ପତ୍ର କଳେ, ସବୁ ଏ କରେ। ଆମେ ସବୁଠାରୁ କୋଉ କୋଉ ଋତୁକୁ ଆମେ ଅନୁଭବ କରିପାରନ୍ତି? ଗ୍ରୀଷ୍ମ ଗୋଟେ, ବର୍ଷା ଗୋଟେ, ଶୀତ ଗୋଟେ ଆଉ ବସନ୍ତ ଗୋଟେ। ଶରତ ହେମନ୍ତ ଯୋଉ ଦିଟା ଆମେ ବେଶୀ ତାକୁ ଅନୁଭବ କରିପାରନ୍ତି ନାହିଁ, ନୁହେଁ କି? ତ ଆଜି ଆମେ କେତେଟା ଋତୁ ବିଷୟରେ ଜାଣିଲେ? ଆମର କେତେଟା ଋତୁ? ଛଅଟା ଋତୁ। ଛଅଟା ଋତୁ ବିଷୟରେ ଜାଣିଲେ। ଛଅଟା ଋତୁରେ କଣ କଣ ହୁଏ ଆମେ ଜାଣିଲେ। କେମିତି ଲାଗିଲା? ଭଲ ଲାଗିଲା? ତାପରେ।